ବିଧାନସଭା ମୌସୁମୀ ଅଧିବେଶନ ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିଜେପି ସଦସ୍ୟମାନେ ନାରାବାଜି ଆରମ୍ଭ କରିଥିଲେ। ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ଦୁଇ ବିଧାୟକଙ୍କ ନିଲମ୍ବନକୁ ବିରୋଧ କରିବା ସହ ପ୍ରତ୍ୟାହାର ଦାବି କରିଥିଲେ ବିଜେପି ସଦସ୍ୟ। ଅଶୋଭନୀୟ ଆଚରଣ ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ସେମାନଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଏଥିସହିତ ବିରୋଧୀ ଦଳ ନେତାଙ୍କୁ ଅସମ୍ମାନ ଅଭିଯୋଗ କରିଥିଲେ। ଗୃହରେ ପ୍ରବଳ ହଟ୍ଟଗୋଳ ଲାଗି ରହିଥିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଲା, ଯାହା ଗୋଟେ ପ୍ରକାର ଆକଳନ କରାଯାଉଥିଲା ବା ଅନୁମାନ କରାଯାଉଥିଲା ବିଗତ 2 ଦିନର ଗୃହର ହାଲଚାଲ ଦେଖି ଯେ ଆଜି ବି ସ୍ୱାଭାବିକ ହୋଇପାରିବ ନାହିଁ ଗୃହ କାର୍ଯ୍ୟ। ଇଏ ଗୋଟେ ବଡ଼ ପ୍ରଶ୍ନ ହିସାବରେ ରହିଥିଲା। ତେଣୁ ତାକୁ ନେଇ ଯେତେବେଳେ ଅନେକ ଆକଳନ, ଅନେକ ଚର୍ଚ୍ଚା କରାଯାଉଥିଲା, ସେତେବେଳେ ସମାନ ସ୍ଥିତି ଦେଖିବାକୁ ମିଳିଛି ଗୃହରେ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆଜି ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଲା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିଜେପି ସଦସ୍ୟମାନେ ନାରାବାଜି ଆରମ୍ଭ କରିଦେଇଥିଲେ। ଗୃହର ମଧ୍ୟଭାଗକୁ ଆସି ହଙ୍ଗାମା କରିଥିଲେ। ଦୁଇ ବିଧାୟକଙ୍କ ନିଲମ୍ବନକୁ ବିରୋଧ କରିବା ସହିତ ପ୍ରତ୍ୟାହାର ଦାବି କରିଥିଲେ ବିଜେପି ସଦସ୍ୟମାନେ ଯେ ସେମାନଙ୍କୁ କାହିଁକି ନିଲମ୍ବିତ କରାଯାଇଛି, ଗୃହ ଚାଲିବା ସମୟ ତକ ପୁଣି ସେମାନଙ୍କର ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ, ସେମାନଙ୍କୁ ଗୃହକୁ ଆସିବାକୁ ଅନୁମତି ଦିଆଯାଉ। ଏଭଳି ଦାବି କରି ହୋହଲ୍ଲା କରିଥିଲେ ବିଜେପିର ସଦସ୍ୟମାନେ। ଅଶୋଭନୀୟ ଆଚରଣ ପାଇଁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରାଯାଇଛି।
ଗୋଟେ ସର୍ଟ ସେସନ୍ ଚାଲିଛି, ସେଥିରେ ଅନେକ କିଛି ବିଷୟବସ୍ତୁ ଆଲୋଚନା ହେବାକୁ ଅଛି ଏବଂ ଆମେ ମଧ୍ୟ ପ୍ରସ୍ତୁତ ରହିଛୁ ଉତ୍ତର ଦେବା ପାଇଁ। ତେଣୁ ସେମାନେ ଗୋଟେ ହଟ୍ଟଗୋଳ କରିକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଗୋଟେ ଆସ୍ପର୍ଶନ କଟାକ୍ଷ କରୁଛନ୍ତି। ତେଣୁ ଏଭଳି କରିକିରି ଗୃହକୁ ସେମାନେ ଅଚଳ କରିକି ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି, ବିଜେପି ଦଳ ବର୍ତ୍ତମାନ ବଡ଼ ବିଚଳିତ ଅବସ୍ଥାରେ ଅଛି। ମାନେ ନା ନେତା ସୃଷ୍ଟି କରିପାରୁଛନ୍ତି, ନା ନିଜର ନେତାଙ୍କ ଉପରେ ବିଶ୍ୱାସ ରଖିପାରୁଛନ୍ତି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ଦେଇକରି ଓଡ଼ିଶା ବିଜେପି ଦଳ ତାଙ୍କର ଚାଲିଛି। ତେଣୁ ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ ନା ଦଳ ବାହାରେ ଥିବା କିଛି ଲୋକ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି, ଲୋକଙ୍କ ପଇସା ଖାଇ ଦେଇଛନ୍ତି, କିଏ ଗାଡ଼ି ଚଢ଼େଇକିରି ଲୋକଙ୍କୁ କ୍ଷତବିକ୍ଷତ କରୁଛି, ଏଇଭଳି ନେତାଙ୍କ ସାହାରା ନେବା ପାଇଁ ସେମାନେ ଯୋଜନା କରୁଛନ୍ତି, ତାଙ୍କ ପାଟିରେ କିଛି କଥା କହୁଛନ୍ତି। ତେଣୁ ଏ ଜିନିଷକୁ ଲୋକେ ଗ୍ରହଣ କରୁନାହାନ୍ତି, କାରଣ ତାଙ୍କର କାର୍ଯ୍ୟଧାରା ଯାହା ଚାଲିଛି ବିଜେପି ଦଳର, ସେଥିରେ ବିଜେପି ଦଳରେ ଆଉ ନେତା ସୃଷ୍ଟି କରିବା କିମ୍ବା ନୂଆ ନେତାଙ୍କ ଉପରେ ଭରସା କରିବା ତାଙ୍କ ପକ୍ଷେ ସମ୍ଭବପର ହେଇପାରୁନି। ତେଣୁ ଶୁଣନ୍ତୁ, ଏଇଭଳିଆ ପରିସ୍ଥିତି ସେମାନଙ୍କର ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପଇସା ଖାଇଯାଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଅସାମାଜିକ କାର୍ଯ୍ୟକ୍ରମ, ସେଇମାନଙ୍କ ପାଟିରେ କିଛି କଥା କହୁଛନ୍ତି ଏବଂ ସେମାନଙ୍କୁ ଦଳକୁ ଆଣିବା ପାଇଁ ତାଙ୍କର ଗୋଟେ ଯୋଜନାବଦ୍ଧ ଉଦ୍ୟମ ଚାଲିଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଗୃହ କାର୍ଯ୍ୟ କିଭଳି ଭାବରେ।
ଦେଖନ୍ତୁ ଆଜ୍ଞା, ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ ଚାଲିଛି ଓଡ଼ିଶାର, ଯେଉଁଥିରେ ଅଳ୍ପ ସମୟ ଭିତରେ ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଆବେଗ ରଖିଛନ୍ତି ହଜାର ହଜାର ଜନସଂଖ୍ୟା, ତାକୁ ଉପସ୍ଥାପନା କରିବା କଥା ବିଧାନସଭାରେ, ତାକୁ ଚର୍ଚ୍ଚା ହେଉନାହିଁ। ଅପରିପକ୍ଷରେ ବିଜେପିର ଅନେକ ନେତା, ଯେମିତି ବସନ୍ତ ପଣ୍ଡାଙ୍କ ଭଳିଆ ନେତା, ଯିଏ ମାନ୍ୟବର ସାଂସଦ କଳାହାଣ୍ଡିରେ ନିର୍ବାଚିତ ହେଲା ପରେ ଗୋଟିଏ ଦିନ ବି କଳାହାଣ୍ଡିରେ ଦେଖା ଦର୍ଶନ ନାହିଁ। ଲୋକଙ୍କ ପ୍ରତିନିଧି ଜିତିଲା ପରେ ଯାଇକି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବା କଥା ଦିଲ୍ଲୀରେ। ଆଜି କଳାହାଣ୍ଡିରେ ଆପଣ ଦେଖନ୍ତୁ, କେନ୍ଦୁପତ୍ର ତୋଳାଳିମାନଙ୍କ ଉପରେ GST ହେଉ, ଧାନର ସର୍ବନିମ୍ନ ମୂଲ୍ୟ ହେଉ, ଗରିବ ସାଧାରଣ ଜନସାଧାରଣଙ୍କର ଧାନର ଫସଲ ବୀମା ହେଉ, ଅନ୍ୟାନ୍ୟ ଡାଲି ଜାତୀୟ ଶସ୍ୟ ଏବଂ କପାର ଫସଲ ବୀମା ହେଉ, କେବେ ବି ଥରେ ସେ ପାର୍ଲାମେଣ୍ଟରେ ଉଠେଇ ନାହାନ୍ତି ଗରିବଙ୍କର କଥା, ଯେଉଁଥିପାଇଁ କି ଗତ ନିର୍ବାଚନରେ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ଚାଲିଥିଲା, ଆପଣମାନେ ଦେଖିଲେ କୌଣସି ଗୋଟିଏ ଜୋନ୍ରେ ବି ମଧ୍ୟ ତାଙ୍କୁ କଳାହାଣ୍ଡି ଜିଲ୍ଲାରେ କି ନୂଆପଡ଼ା ଜିଲ୍ଲାରେ ତାଙ୍କୁ ସମର୍ଥନ ମିଳିପାରିଲାନି। ଏଭଳି ପରିସ୍ଥିତିରେ ଆଜି ସେ କାହିଁକି ମିଡ଼ିଆରେ ଆବିର୍ଭାବ ହେଲେ? ସବୁବେଳେ ଓଡ଼ିଶାର ବିରୋଧୀ କାର୍ଯ୍ୟକଳାପ ଦିଲ୍ଲୀରେ କଲେ, ଓଡ଼ିଶାର ସ୍ୱାର୍ଥ ପାଇଁ, କଳାହାଣ୍ଡିର ସ୍ୱାର୍ଥ ପାଇଁ କେବେ ଚର୍ଚ୍ଚା କଲେନି, ଆଉ ଆଜି ଆବିର୍ଭାବ ହେଉଛନ୍ତି। ତାର ମୂଳଭୂତ ଉଦ୍ଦେଶ୍ୟ ମୁଁ ଭାବୁଛି କି ଅର୍କକେଶରୀ ଦେଓ ଏବେ ଜଏନ୍ କଲେ ବିଜେପିରେ, ସେ ବୋଧେ ସାଂସଦ ଲଢ଼ିବେ ଭାରତୀୟ ଜନତା ପାର୍ଟିରୁ, ଏଇଆ ସେ ଆଶା କରୁଛନ୍ତି ବୋଧେ, ମୁଁ ଜାଣିନି। ସେଇଥିପାଇଁ ସେ ଏବେ ବାଉଳେଇ ଚାଉଳେଇ ହେଉଛନ୍ତି ଏବଂ ଅଯଥାରେ ଅନେକ କଥା ମିଡ଼ିଆରେ ସେ ଉଲ୍ଲେଖ କରୁଛନ୍ତି। ଯାହା ବି ହଉ, ତାଙ୍କରି ଏବେ ଯେଉଁଭଳି ସ୍ଥିତି କଳାହାଣ୍ଡିରେ, ସେ ଜାଣିସାରିଲେଣି କଳାହାଣ୍ଡିରେ ତାଙ୍କରି ସ୍ଥିତି ନାହିଁ। ସେଇଥିପାଇଁ ମୁଁ କହୁଛି ତାଙ୍କରି କୌଣସି ସ୍ଥିତି କଳାହାଣ୍ଡିରେ ନାହିଁ, ଯେଉଁଥିପାଇଁ କି ଆଜି ଏବେ ଅର୍କକେଶରୀ ଆସିଗଲେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆସିଗଲେ, ସେ ଲଢ଼ିବେ ବୋଧେ, ସେଇଥିପାଇଁ ସେ ବାଉଳେଇ ଚାଉଳେଇ ହେଉଛନ୍ତି।
ବିରୋଧୀ ତ ପ୍ରତ୍ୟେକ ସେସନ୍ସରେ ସେମାନେ ହଟ୍ଟଗୋଳ କରନ୍ତି, କୌଣସି ପ୍ରସଙ୍ଗ ତାଙ୍କ ହାତରେ ନାହିଁ। ଏଇ ଗୃହ କାର୍ଯ୍ୟ ବନ୍ଦ କରିବା ଏଇଟା ବି ତାଙ୍କର ଗୋଟେ ପ୍ରସଙ୍ଗ, କାରଣ 4.5 କୋଟି ଜନତା ଅନେଇଛନ୍ତି ବିଧାନସଭାରେ ବିଧାୟକମାନେ ତାଙ୍କର ନିର୍ବାଚନ ମଣ୍ଡଳୀମାନଙ୍କର ଯେତିକି ଡେଭଲପମେଣ୍ଟ କାମ କ'ଣ ଅସୁବିଧା ରହିଛି ସେଇଟା ବିଧାନସଭାରେ ଆଲୋଚନା କରିବେ। କିନ୍ତୁ ସେଇଟା ସେମାନେ ଆଲୋଚନା ନକରି 4.5 କୋଟି ଜନତାଙ୍କୁ ସେମାନେ ନିରାଶ କରୁଛନ୍ତି। ତେଣୁ ଏଇଟା ସେମାନେ ଭଲ କାମ କରୁନାହାନ୍ତି।
ଆଲୋଚନା କିଛି ହେଉନି, ବିଧାନସଭା ଅନ୍ଧକାର ଭିତରେ ରହୁଛି। 4 ଦିନ ହେଇଗଲା, ବିଶେଷ କିଛି ଆଲୋଚନା ହେଇପାରୁନି। ଆଜି ମଧ୍ୟ କିଛି ହେଇପାରିଲାନି। ଆଡଜର୍ନ ମୋସନ ଗଲା, କୋଶ୍ଚିନ୍ ଆୱାର ଗଲା, ଜିରୋ ଆୱାର ଗଲା। ଭୟଙ୍କର ପରିସ୍ଥିତି ଓଡ଼ିଶା ବିଧାନସଭା। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏ ସ୍ପିକର ମହୋଦୟ, ତୁରନ୍ତ ଯେଉଁ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ଆପଣ, ତାଙ୍କର ଦୋଷ ଅଛି ମୁଁ ମାନୁଛି, କିନ୍ତୁ ଆଉ କାଳ ବିଳମ୍ବ ନକରି ତାକୁ ୱିଡ୍ର କରିଦିଅନ୍ତୁ। ସେମାନେ ବିଧାନସଭାକୁ ଆସନ୍ତୁ, ବିଧାନସଭାରେ ଅଂଶଗ୍ରହଣ କରନ୍ତୁ, ବିଧାନସଭା କାର୍ଯ୍ୟକ୍ରମ ଚାଲୁ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ, ଲୋକମାନଙ୍କର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ବିଧାନସଭାର ଗୃହ କାର୍ଯ୍ୟ ଚାଲୁଛି, କିନ୍ତୁ କୌଣସି ଦିନ ବି ଠିକ୍ ଭାବରେ ଗୃହ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ବିରୋଧୀ ଦଳର ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଛନ୍ତି ତାଙ୍କର ଅଶୋଭନୀୟ ଆଚରଣ ପାଇଁ।
କିନ୍ତୁ 60 ଦିନ ଛାଡ଼, ତାଠାରୁ ବହୁତ କମ୍ ଦିନ ବିଧାନସଭା ହେଉଛି ଏବଂ ସେଇ ବିଧାନସଭା ଯେଉଁଦିନ ହେଉଛି ପ୍ରାୟ ପ୍ରାୟ ଦିନ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଏବଂ ଆପଣମାନେ ଅନୁମାନ କରିଥିବେ, ଗତ 3 ଦିନ ତଳେ ସର୍ବଦଳୀୟ ମିଟିଂରେ ବିଧାନସଭା ଚାଲିବା ପାଇଁ ତିନିଟି ଯାକ ଦଳ କଥାବାର୍ତ୍ତା ହେଇଥିଲେ। କିନ୍ତୁ ଯେତେବେଳେ ବିଧାନସଭାକୁ ପୁନର୍ବାର ଚଳାଗଲା, ସେତେବେଳେ ଶାସକ ଦଳ ତରଫରୁ ଗଣ୍ଡଗୋଳ କରାଯାଇ ବିଧାନସଭାକୁ ବନ୍ଦ କରିଦିଆଗଲା। ତ ଏଥିରୁ ବିଧାନସଭା କିପରି ନ ଚାଲିବ, ଶାସକ ଦଳ ନିଜେ ଚକ୍ରାନ୍ତ କରୁଛି। ତାପରେ ମୁଁ କହିବା ପାଇଁ ଚାହେଁ ଯେ ଆମେ କୌଣସି ବିଷୟ ଉପସ୍ଥାପିତ କଲେ ତାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉଛି, କିନ୍ତୁ ଶାସକ ଦଳ ଅପାର୍ଲାମେଣ୍ଟାରୀ ଭାଷା କିମ୍ବା ବ୍ୟକ୍ତିଗତ ଆରୋପ କଲେ ମଧ୍ୟ ତାକୁ ବିବରଣୀରୁ ବାଦ ଦିଆଯାଉନାହିଁ। ତେଣୁ ଆଜି ଗୋଟିଏ ପ୍ରକାର ଯଦି ଦେଖିବା, ବାଚସ୍ପତି ଶାସକ ଦଳର ବୁଚକା ବୁହା ଭଳିଆ କାମ କରୁଛନ୍ତି। ଶାସକ ଏ ଆମର ବାଚସ୍ପତି ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହିବା କଥା,